କୁନମୁନ ମାନେ ଛୋଟ ଚାନ୍ଦ, ଚାନ୍ଦିନୀ ମାନେ ଚାନ୍ଦ, ଆଉ କ'ଣଟା କହିଲେ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ମାନେ ବି ଚାନ୍ଦ, ଆଉ ଜାଇଫୁଲ ଗୋଟେ ଏମିତି ସେ ସବୁ ଯାକ ଚାନ୍ଦ ଯେତେବେଳେ ପଳେଇ ଆସେ, ଜାଇଫୁଲ ଅଟୋମେଟିକାଲି ଖିଲିଯାଏ। ତ ଆପଣଙ୍କୁ ଯୋଉଟା ପସନ୍ଦ ଆସୁଛି ସେଥିରେ ଡାକନ୍ତୁ।
ପର୍ସନାଲି ଆଉ ପ୍ରଫେସନାଲି ନାଁ ଗୁଡ଼ା ସବୁ ସିମିଲାର।
ହଁ।
ଆଚ୍ଛା ମ୍ୟାଡ଼ାମ, ଆମେ ଯେମିତି ଜାଣିଛୁ ଆପଣଙ୍କର ଜଗତସିଂହପୁରରେ ଜନ୍ମ ଆଉ ରାଣୀହାଟରେ, କଟକରେ ଆପଣ ବଢ଼ିଛନ୍ତି। ତ ଏଇ ଯୋଉ ବ୍ରହ୍ମପୁରିଆ ଭାଷା ପୁଣି ତା ଭିତରେ କୋଉଠୁ କେମିତି ଶିଖିଲେ?
ଆକ୍ଚୁଆଲି ମୁଁ ବି ଜାଣିନି। ମୁଁ ଜଗତସିଂହପୁରରେ ମୋର ନେଟିଭ୍, ବଟ୍ ମୁଁ ଜନ୍ମ ବି କଟକ, ବଡ଼ ହେଇଛି ବି କଟକରେ। ବହୁତ କମ୍ ସମୟ ଆଫ୍ଟର ସେଭେନ୍ଥ ଏଇଟ୍ ପରେ ମୁଁ ଗାଁକୁ ଯିବା ଷ୍ଟାର୍ଟ କଲି। ତ 10th +2 first year ପରେ ପୁଣି ଥରେ ବ୍ୟାକ୍ କଟକ। ତ ବ୍ରହ୍ମପୁର ଲାଙ୍ଗୁଏଜ ମୁଁ ଜାଣିନି, ମୋତେ ଲାଗୁଛି କି ବୋଧ ହୁଏ ବହୁତ ଲୋକମାନଙ୍କର ବ୍ଲେସିଂ ଯେ ସେ ଲାଙ୍ଗୁଏଜରେ ମୋତେ ଏତେ ଲୋକ ଭଲ ପାଇବା ଦେଇଦେଲେ ଯେ ମୋତେ କନଫିଡେନ୍ସ ଆସିଗଲା। ଯେମିତି ଥାଏ ନା, ତୁମେ ଗୋଟେ ସଜବାଜ ହେଇକି ଯାଇଥିବ, ତୁମକୁ ଦେଖିକି ଜଣେ ପୁରା ସ୍ମାଇଲ୍ କରିଦେବ, ତୁମକୁ କନଫିଡେନ୍ସ ପଳେଇ ଆସେ, ନାଇଁ ମୁଁ ଭଲ ଦେଖାଯାଉଛି। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି ସେତେବେଳେ ବହୁତ ଲୋକ ମୋତେ ହଠାତ୍ କି ମୋତେ ବ୍ରହ୍ମପୁରିଆ ଝିଅ ହିସାବରେ ଡାକିବା ଷ୍ଟାର୍ଟ କଲେ। ମୋତେ ଲାଗିଲା କି ନାଇଁ, ମୋତେ ଯଦି ୟା ଦେହରେ ମୁଁ କିଛି ୱାର୍କ କରିବି ତାହେଲେ ଲୋକମାନେ ମୋତେ ଭଲ ପାଇବା ଦେବେ। ବଟ୍ ମୁଁ ଭାବି ବି ନଥିଲି ଗୋଟେ ଟାଇମ୍ ଆସିବ ମୋ ନାଁ ହିଁ ଚେଞ୍ଜ ହେଇଯିବ, ମୋତେ କେହି ବି କେଉଁ ନାଁରେ ଚିହ୍ନିବେନି, କେବେ ଜାଇଫୁଲରେ ହିଁ ଚିହ୍ନିବେ। ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ମୁଁ ନାହିଁ, ସବୁ ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ଲେଭେଲରେ ଅଛନ୍ତି, ସେମାନେ କହନ୍ତି ଯେତେବେଳେ ଯେମିତି ମୁକାମ୍ବ ଖୁସୁଆ କହିଲେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ବୁଝାଏ, ସ୍ପେସିଫିକ୍ ଜଣକୁ, ଶକ୍ତିମାନ କହିଲେ ଜଣକୁ ବୁଝାଏ। ତ ଏମିତି ଯେତେବେଳେ ଆପଣଙ୍କୁ ଗୋଟେ ସ୍ପେଶାଲ ନାଁ ମିଳିଯାଏ, ମୋତେ ଲାଗୁଛି କି ଆପଣଙ୍କ କର୍ମ ସାର୍ଥକ ହେଇଯାଏ।
ନିହାତି ଭାବରେ ଦୁଇ ଦୁଇଟା ସିଜିନ୍ ପରେ ଏବେ 3 ନମ୍ବର ସିଜିନ୍ ଆପଣଙ୍କର ଚାଲିଛି। ତ ପ୍ରଥମ ସିଜିନ୍ ଆଉ ଏବେର ସିଜିନ୍ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
9 ବର୍ଷର ବ୍ୟବଧାନ, not a small time. ଆଉ ମୁଁ ଜାଇଫୁଲ ବହୁତ ଛୋଟବେଳୁ ଷ୍ଟାର୍ଟ କରିଥିଲି, ବୋଲେ ଯେତେବେଳେ ମୁଁ ସେଭେନ୍ଥରେ ପଢ଼ୁଥିଲି ଜାଇଫୁଲ ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ଜାଇଫୁଲ ଯେତେବେଳେ ଆସିଥିଲା ଭୁବନେଶ୍ୱର, ସେ କିଛି ଜାଣିନଥିଲା, କିଛି କରିନଥିଲା। ଆଉ ରିଏଲି ବି ମୁଁ ଭୁବନେଶ୍ୱର ବିଷୟରେ ସେତେବେଳେ କିଛି ଜାଣିନଥିଲି। ଷ୍ଟାର ସତରେ ମୁଁ ଜାଣିନଥିଲି ଷ୍ଟାର୍ସ ମାନଙ୍କୁ, ରିଅଲ ଥିଲା ସେ କଥାଟା। ଆଉ ଏବେ ଯେମିତି ଜାଇଫୁଲ ଭିତରେ ମ୍ୟାଚୁରିଟି ଆସିଛି, ସେ ଲୋକମାନଙ୍କ ପାଇଁ କି ଛିଡ଼ା ହେଇପାରୁଛି, ଲୋକମାନଙ୍କ ପାଇଁ ଲଢ଼ି ପାରୁଛି। ଆଉ ରିଅଲ ଲାଇଫରେ ବି ମୁଁ ସେମିତି କାହାର ପେନ୍ ଦେଖିଲେ ମୁଁ ସହିପାରେନି। ଏମିତି ବହୁତ ଥର ହେଇଛି, ମୋର କିଛି କଥା ନଥିବ, ବିନା ମତଲବରେ ମୁଁ ଚାପା ପକେଇ ଦେଇଥିବି, କାହାର କଥାରେ ମୁଁ ଡେଇଁ ପଡ଼ିଥିବି। ତ ରିଏଲ ଜାଇଫୁଲକୁ କ୍ୟାରେକ୍ଟର ଯାହା ଦେଖୁଛନ୍ତି, ମୁଁ ଅରିଜିନାଲି ବୋଧ ହୁଏ ସେମିତିଆ ବୋଲି ଲୋକ ମୋତେ କନେକ୍ଟ ହେଇପାରନ୍ତି।
ଆଉ ଗୋଟେ ଜିନିଷ ଦେଖୁଛୁ, ସେଇ ଯୋଉ ମଜା ମଜା ଅନ୍ଦାଜରେ ଆପଣ ଗୋଟେ ଗୋଟେ ପିନ୍ ମଧ୍ୟ ମାରି ଦିଅନ୍ତି ତା ଭିତରେ, ସେଟା ରିଏଲରେ କେତେ କେମିତି କରନ୍ତି?
ମୁଁ ସତରେ ପା ସେମିତି। ମାନେ ମୁଁ ଫୁଲଟାକୁ ପ୍ରଶ୍ରୟ ଦେଇପାରେନି। ଆଉ ସେଥିପାଇଁ ବୋଧ ହୁଏ ମୋ ଲାଇଫରେ ସାଙ୍ଗ ଗିନା ଚୁନା ବହୁତ ରେୟାର, ବହୁତ ରେୟାର ସାଙ୍ଗ ମୋ ଲାଇଫରେ।